ବର୍ତ୍ତମାନ ରିଲିଜ ହେଇଯାଇଛି। ଯେଭଳି ଆପଣ ଦେଖୁଛନ୍ତି, ଦର୍ଶକମାନେ ଉତ୍ସାହିତ ଅଛନ୍ତି। ଆଜି ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଅଛନ୍ତି, କେମିତି ଫିଲ୍ ହେଉଛି?
ଭାଇ, ଏକ୍ସାଇଟେଡ! ଜୟ ଶ୍ରୀରାମ!
ଜୟ ଶ୍ରୀରାମ! ଜୟ ରାମ, ଜୟ ଶ୍ରୀରାମ! କଣ କହିବେ, ଆଜି କେମିତି ଫିଲ୍ ହେଉଛି ମୁଭି ଦେଖିବାକୁ?
ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ। ଜୟ ଶ୍ରୀରାମ!
ବହୁତ ଏକ୍ସାଇଟେଡ, ବହୁତ। ଯେଭଳି ଭାବରେ ଆପଣ ଦର୍ଶକମାନଙ୍କ ଉତ୍ସାହ ଦେଖିପାରୁଛନ୍ତି, ଦର୍ଶକମାନଙ୍କ ଖୁସି ଦେଖିପାରୁଛନ୍ତି, ପ୍ରଭାସଙ୍କ ପାଇଁ ସେତିକି ଭଲ ପାଇବା ଦେଖିପାରୁଛନ୍ତି। ଆମ ଗହଣରେ ଆଉ ବହୁତ ସାରା ଅଛନ୍ତି ଦର୍ଶକମାନେ, ଦେଖିବା। ମ୍ୟାଡ଼ାମ, ଆଜି ଆପଣ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବାକୁ ଆସିଛନ୍ତି, କେମିତି ଫିଲ୍ ହେଉଛି?
ବହୁତ ଭଲ ଫିଲ୍ ହେଉଛି।
ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପ୍ରଭାସଙ୍କର ବହୁତ ବଡ଼ ଫ୍ୟାନ୍?
ଆଜ୍ଞା। ବହୁତ ବଡ଼ ଫ୍ୟାନ୍।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ କି ସେ ପ୍ରଭାସଙ୍କ ବହୁତ ବଡ଼ ଫ୍ୟାନ୍, ସେ ଆଗରୁ ବହୁତ ସାରା ମୁଭି ଦେଖିଛନ୍ତି। ଆମ ଗହଣରେ ଆହୁରି ବହୁତ ସାରା ଦର୍ଶକ ଅଛନ୍ତି, ଦର୍ଶକଙ୍କୁ ପଚାରି ବୁଝିବା। ସାର୍, ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ପ୍ରଭାସ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ଭଲ ଫିଲ୍ମଟା ହବ। ଦେଖିବା ଯେମିତି ଫିଲ୍ମଟା ହବ, ଦେଖିବା।
ଯେଉଁଭଳି ଏକ୍ସପେକ୍ଟେସନ ରହିଛି, ସେଇଭଳି ଏକ୍ସପେକ୍ଟେସନ ରହିବ କି ନାହିଁ? ପ୍ରଭାସଙ୍କଠୁ ଯେଉଁ ଆପଣ ଆଶା କରୁଛନ୍ତି, ପ୍ରଭାସ ସେମିତି ଦେଇପାରିବେ କି ନାହିଁ?
ଆଜ୍ଞା?
ଆପଣ ପ୍ରଭାସଙ୍କଠୁ ଯେଉଁ ଏକ୍ସପେକ୍ଟେସନ ଆଶା କରୁଛନ୍ତି ବାହୁବଲି ପରେ, ସେମିତି ମିଳିପାରିବ?
ସେମିତି ପାଇପାରିବ। ବହୁତ ଦେଖିବା ପାଇଁ ଇଚ୍ଛା ଅଛି। ସେଥିପାଇଁ ଆମେ ପୁରୀରୁ ଆଇଛୁ, ଭୁବନେଶ୍ୱରରୁ ଦେଖିବା ପାଇଁ। ପ୍ରାୟ ମାନେ ଫିଲ୍ମ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ରାମାୟଣ ଫିଲ୍ମ ଦେଖିବା ପାଇଁ ପ୍ରଭାସ ଏମିତି ଆକ୍ଟିଂ କ'ଣ କରୁଛନ୍ତି ଦେଖିବା ଆମେ।
ଅଗଣିତ ପ୍ରଭାସ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ପ୍ରଭାସ ଫ୍ୟାନ୍ ମାନଙ୍କୁ?
ମାନେ ପ୍ରଭାସ ଭାଇ ଏବେ ଖୁସି ହେଇପାରିବେ। ପ୍ରଭାସ ଭାଇ ଖୁସି, ବହୁତ ଖୁସି। ମାନେ ଆମେ ପ୍ରଭାସ।